ତାଣ୍ଡବର ସାଗର ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, କାରଣ ସେଠି ଝଡ଼ ପରେ ଝଡ଼ ସୃଷ୍ଟି ହେଉଛି। ଅଗଷ୍ଟରେ ପ୍ରଶାନ୍ତ ମହାସାଗର ସମ୍ପୂର୍ଣ୍ଣ ଅଶାନ୍ତ ହୋଇଯାଇଛି। ଖାନୁନ, ଲାନ୍, ତାପରେ ଏବେ ହିଲାରୀ। ହରିକେନ୍ ହିଲାରୀ ମାଡ଼ି ଆସୁଛି। ମେକ୍ସିକୋ ଏବଂ ଦକ୍ଷିଣ ପଶ୍ଚିମ ଆମେରିକା ଉପରେ ବିପଦ ସୃଷ୍ଟି କରିଛି। ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ। ବୁଧବାର ଯାଏଁ ଏହି ହିଲାରୀ ବାତ୍ୟା ତାଣ୍ଡବ ରଚିବା କୁହାଯାଉଛି। ହରିକେନ୍ ହିଲାରୀ ପ୍ରଭାବରେ ଆମେରିକାର ଦକ୍ଷିଣ ପଶ୍ଚିମ ଭାଗ ଏବଂ କ୍ୟାଲିଫର୍ନିଆରେ ପ୍ରବଳ ବର୍ଷା ହେବ। କ୍ୟାଲିଫର୍ନିଆ, ନାଭାଦା ଏବଂ ଆରିଜୋନାରେ ବ୍ୟାପକ କ୍ଷୟକ୍ଷତିର ତେଣୁ ଆଶଙ୍କା ରହିଛି। ତାକୁ ଦୃଷ୍ଟିରେ ରଖି ଇତିହାସରେ ପ୍ରଥମ ଥର ଦକ୍ଷିଣ କ୍ୟାଲିଫର୍ନିଆ ଲାଗି ଟ୍ରପିକାଲ ଷ୍ଟର୍ମ ୱାଚ୍ ଜାରି କରାଯାଇଛି। ଦକ୍ଷିଣ କ୍ୟାଲିଫର୍ନିଆ ପାଇଁ ଲେଭେଲ୍ 4 ଚେତାବନୀ ଦିଆଯାଇଛି। ମେକ୍ସିକୋର ମାଞ୍ଜାନିଲୋ ଉପକୂଳରେ ବୁଧବାର ସୃଷ୍ଟି ହୋଇଥିଲା ହିଲାରୀ। ବର୍ତ୍ତମାନ କ୍ୟାଟେଗୋରୀ 4 ହୋଇ ମେକ୍ସିକୋର ବାଜା କାଲିଫର୍ନିଆ ଉପଦ୍ୱୀପ ଆଡ଼କୁ ମାଡ଼ି ଚାଲିଛି। ପବନର ବେଗ ଘଣ୍ଟା ପ୍ରତି 145 ମାଇଲ ରହିଛି। ଏହା ବାଜା କାଲିଫର୍ନିଆ ଉପଦ୍ୱୀପ ଅତିକ୍ରମ କରିବା ପୂର୍ବରୁ କିନ୍ତୁ ଦୁର୍ବଳ ପଡ଼ିଯିବ। ହିଲାରୀ ପ୍ରଭାବରେ 16 ସେଣ୍ଟିମିଟର, କିଛି ସ୍ଥାନରେ 26 ସେଣ୍ଟିମିଟର ବର୍ଷା ବି ହୋଇପାରେ। ଫଳରେ ଫ୍ଲାସ୍ ଫ୍ଲଡ୍ର ଆଶଙ୍କା ବଢ଼ିଯାଇଛି। ମେକ୍ସିକୋ ସହ ଆମେରିକାର ଦକ୍ଷିଣ କ୍ୟାଲିଫର୍ନିଆ ଏବଂ ଦକ୍ଷିଣ ନେଭାଡାରେ ବିପାତ ସୃଷ୍ଟି କରିବ ହିଲାରୀ ଝଡ଼। ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ ବାତ୍ୟା ସିଜନ ଯେମିତି ଚାଲିଛି, କାରଣ 15 ମେରୁ ଏହି ସିଜନ ଆରମ୍ଭ ହୋଇଥିଲା। ଅଗଷ୍ଟ ମାସରେ ଲଗାତାର ଗୋଟିଏ ପରେ ଗୋଟିଏ ତାଣ୍ଡବ ସୃଷ୍ଟିକାରୀ ଝଡ଼ ପ୍ରଳୟ ରଚୁଛନ୍ତି। ଜୁଲାଇ 26ରୁ ଅଗଷ୍ଟ 11 ମଧ୍ୟରେ ଖାନୁନ ଝଡ଼ ସୃଷ୍ଟି ହୋଇଥିଲା। ଫିଲିପିନ୍ସ, ଜାପାନ, ତାଇୱାନ, କୋରିଆ ଉପଦ୍ୱୀପରେ ପ୍ରଭାବ ପକାଇଥିଲା। ବେଶୀ ପ୍ରଭାବିତ ହୋଇଥିଲା କୋରିଆ ଉପଦ୍ୱୀପ। ଅନେକ ଅଞ୍ଚଳ ବୁଡ଼ି ଯାଇଥିଲା। ପ୍ରାୟ 15 ଜଣଙ୍କର ସେତେବେଳେ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ହିଲାରୀର ତାଣ୍ଡବ ଆମେ ଦେଖିବାକୁ ଯାଉଛେ। ତେଣୁ ଏ ପ୍ରକାର ଗୋଟିଏ ପରେ ଗୋଟିଏ ବାତ୍ୟା କାହିଁକି ସୃଷ୍ଟି ହେଉଛି, ତାଣ୍ଡବ କାହିଁକି ପ୍ରଶାନ୍ତ ମହାସାଗର ସୃଷ୍ଟି ହେଉଛି, ଅଧିକ ଆଲୋଚନା କରିବା। ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଶାନ୍ତ ମହାସାଗର ବିଭିନ୍ନ ସମୟରେ ଅଶାନ୍ତ ରହିଥାଏ, କିନ୍ତୁ ଯେଉଁଭଳି ଭାବରେ ଇତିହାସରେ ବୋଧହୁଏ ଇଏ ପ୍ରଥମ, ଯେମିତି ଯେଉଁ କ୍ୟାଲିଫର୍ନିଆ କଥା କୁହାଯାଉଛି ବା ଯେଉଁ ଅଞ୍ଚଳ ଗୁଡ଼ିକ ଏଇ ଯେଉଁ ହିଲାରୀ ଦ୍ୱାରା ପ୍ରଭାବିତ ହେବାକୁ ଯାଉଛି, ସେଠି ଏ ପ୍ରକାରର ବାତ୍ୟା ଅସ୍ୱାଭାବିକ ନୁହେଁ କି?
ନମସ୍କାର। ହଁ, ତା ଦେହରେ ଆଉ ଗୋଟେ ବାତ୍ୟା ମୁଁ ଆଡ କରିବି। ଗୋଟେ ହେଲା ଡୁକ୍ସୁରି, ଯୋଉଟା ଚାଇନାରେ ବହୁତ କ୍ଷୟକ୍ଷତି ଆଉ ପ୍ରବଳ ବର୍ଷା କରେଇଥିଲା। 140 ବର୍ଷର ରେକର୍ଡ ଭାଙ୍ଗିଥିଲା ଆଉ ବହୁତ ଡେଭଷ୍ଟେସନ ଚାଇନାରେ ହେଇଥିଲା। ତେଣୁ ଡୁକ୍ସୁରି, ଖାନୁନ, ଲାନ୍ ଆଉ ଏଇଟା ବର୍ତ୍ତମାନ ହଉଛି ହିଲାରୀ। ଆର ଗୋଟେ ୟୁନିକନେସ୍ ରହୁଛି, ଏଇଟା ପୂର୍ବ ପ୍ରଶାନ୍ତ ମହାସାଗର ସୃଷ୍ଟି ହଉଛି। ଜେନେରାଲି ପଶ୍ଚିମ ପ୍ରଶାନ୍ତ ମହାସାଗର ବାତ୍ୟା ଗୁରା ସବୁବେଳେ ବହୁତ ତୀବ୍ର ଥାଏ, ଇଣ୍ଟେନ୍ସ ଥାଏ, କିନ୍ତୁ ପୂର୍ବ ପ୍ରଶାନ୍ତ ମହାସାଗର ବାତ୍ୟା ଜେନେରାଲି ଏତେ ଇଣ୍ଟେନ୍ସ ନଥାଏ। କିନ୍ତୁ ବର୍ତ୍ତମାନ କ୍ୟାଟାଗୋରୀ 4 ମେଣ୍ଟେନ କରୁଛି ହିଲାରୀ। ତାର ଗୋଟେ କାରଣ ରହିପାରେ ଯେ ଯେହେତୁ ଇଲିନୋ କଣ୍ଡିସନରେ ପୂର୍ବ ପ୍ରଶାନ୍ତ ମହାସାଗର ବର୍ତ୍ତମାନ ବହୁତ ଉତ୍ତପ୍ତ କଣ୍ଡିସନରେ ଅଛି, ସେ କୁ ପ୍ରଭାବିତ କରିପାରିଥାଏ ସଂଗଠନରେ। କିନ୍ତୁ ଭଲ ଜିନିଷ ରହୁଛି ଯେ ସିଏ ବର୍ତ୍ତମାନ ଯେତେବେଳେ ଉତ୍ତର ଅକ୍ଷାଂଶକୁ ଯିବ, ସେ ସେତେବେଳେ ଦୁର୍ବଳ ହବ, କାରଣ ଉତ୍ତର ଅକ୍ଷାଂଶରେ ବା ସମୁଦ୍ରର କଣ୍ଡିସନ ବିପରୀତ ଅଛି ଆଉ ବାୟୁମଣ୍ଡଳ କଣ୍ଡିସନ ମଧ୍ୟ ବିପରୀତ ଅଛି। ଓଭରଅଲ ଯଦିଓ ୱିଣ୍ଡର ମାତ୍ରା କ୍ୟାଟାଗୋରୀ 1ରେ ଲ୍ୟାଣ୍ଡଫଲ୍ ହଉଛି, 120, 140 ଅପର ଏଣ୍ଡ ନେଇକି ଚାଲନ୍ତୁ, କିନ୍ତୁ ବହୁତ ବର୍ଷା ଦବ, କାରଣ ବର୍ତ୍ତମାନ ପ୍ରବଳ ମାତ୍ରାରେ ସେ ବର୍ଷାର ଯୋଉ ମଏଶ୍ଚର ସେ ତାର ନିଜ ଆଡକୁ ଟାଣୁଛି କ୍ୟାଟାଗୋରୀ 4ରେ। ଆଉ ସେଇ ଟାଇପର ସିନାରିଓ ଆମ ଡୁକ୍ସୁରୀରେ ବି ଦେଖିଲେ ଆଉ ଲ୍ୟାଣ୍ଡରେ ବି, ଜାପାନରେ ବି ଦେଖିଲେ। ତେଣୁ ବର୍ତ୍ତମାନ ଗୋଟେ ଜିନିଷ ଆମେ ମୋଟାମୋଟି କହିପାରିବା ଯେ ବାତ୍ୟା ଗୁରା ସଂଗଠିତ ହେଇକି ତୀବ୍ରତା ହଉଛି, କିନ୍ତୁ ତାର ମେଜର ପ୍ରଭାବଟା ବର୍ଷା ରୂପେ ବହୁତ ଇମ୍ପାକ୍ଟ ଦଉଛି କମ୍ପେୟାର ଟୁ ୱିଣ୍ଡ।
ପ୍ରଫେସର ପଟ୍ଟନାୟକ, ଆମେ ଯେମିତି ଆରବ ସାଗର କଥା ଭାରତବର୍ଷ ଦୃଷ୍ଟିକୋଣରୁ ଯଦି ଦେଖୁଛେ ଯେ ବିଭିନ୍ନ ସମୟରେ ଆରବ ସାଗରରେ ଏବେ ଟ୍ରପିକାଲ ସାଇକ୍ଲୋନ୍ ଡେଭଲପ୍ କରୁଛି, ଅର୍ଥାତ୍ ଯାହା ଆମେ ଗଲା କିଛି ବର୍ଷ ହେଲାଣି ଦେଖୁଛେ, ତା ଅର୍ଥ ଗୋଟେ ପରିବେଶ ପରିବର୍ତ୍ତନ ବା ଯେଉଁ ପାଣିପାଗ ପରିବର୍ତ୍ତନର ପ୍ରଭାବ କଥା ସେଠି ଆଲୋଚନା ଭିତରକୁ ଆସୁଛି। ଏଠି ମଧ୍ୟ ସେଇଭଳି ସ୍ଥିତି ଦେଖିବାକୁ ମିଳୁଛି କି, ଯେଉଁ ପୂର୍ବ ପ୍ରଶାନ୍ତ ମହାସାଗର କଥା ଆମେ ଦେଖୁଛେ?
ଯଦି ଆମର ପାରିପାର୍ଶ୍ୱିକ ସମୁଦ୍ର କଥା ଦେଖିବା, ତାହେଲେ ଆମର ପ୍ରତିବର୍ଷ ମେ ମାସରେ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ କି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ। ଏ ବର୍ଷ ଆମେ ମୋଖା ଦେଖିଲୁ ଆଉ ଠିକ ମନସୁନ ଅନସେଟ ଟାଇମରେ ଆରବ ସାଗରରେ ଆମେ ବିପର୍ଯ୍ୟୟ ଦେଖିଲୁ। ତେଣୁ ସେଇ ଟାଇପର ସିନାରିଓ ଅନ୍ୟ ସାଗରରେ ମଧ୍ୟ ରହୁଛି। କିନ୍ତୁ ଯଦିଓ ଏଇଟା ବର୍ତ୍ତମାନ ଟାଇଫୁନ ସିଜନ ଆଉ ହରିକେନ ସିଜନ ଆଟଲାଣ୍ଟିକରେ ବି, ପ୍ରଶାନ୍ତ ମହାସାଗରରେ ବି, କାରଣ ଆମ ଆଡେ ମନସୁନ ଥାଏ, ସେଇଥିପାଇଁ ବାତ୍ୟାର ପ୍ରଭାବ ନଥାଏ। କିନ୍ତୁ ସେଠି ବର୍ତ୍ତମାନ ସେଇ ଟାଇପର ସିନାରିଓ ସବୁବେଳେ ଡେଭଲପ ହୁଏ। କିନ୍ତୁ ପୂର୍ବ ପ୍ରଶାନ୍ତ ମହାସାଗରରେ କାଟାଗୋରୀ 4 ଷ୍ଟର୍ମ ବନିବା ଏଇଟା ଗୋଟେ ନୂଆ କଥା। ଆପଣ ଯେମିତି ଆରମ୍ଭରୁ କହିଲେ, ଗୋଟେ ହିଷ୍ଟୋରିକାଲ ଲ୍ୟାଣ୍ଡଫଲ ହବ ଆଉ ଏତେ ବର୍ଷା ଇଏ ଦବ ଯେ କାଲିଫୋର୍ନିଆ, ନାଭାଡା, ଆଇଡାହୋ, ତାପରେ ଓରଲାଣ୍ଡ ଆଉ ପୁରା ଉତ୍ତର କାନାଡା ପର୍ଯ୍ୟନ୍ତ ବି ଇଏ ବହୁତ ବର୍ଷା ଦବ। ତେଣୁ ସେଇଟା ବେଶୀ ଇମ୍ପାକ୍ଟ କରିବ। କାଲି ତାଙ୍କ ଟାଇମ ସଟରଡେ ଅପରାହ୍ନରୁ ଏସବୁ ପ୍ରଭାବ ଆରମ୍ଭ ହବ।
ୟାର ପୂର୍ବା ବାୟୁ ଉପରେ କୌଣସି ପ୍ରକାର ପ୍ରଭାବ ରହିବ କି?
ହଁ, ନିଶ୍ଚୟ ପୂର୍ବା ବାୟୁ ଉପରେ, କାରଣ ପୂର୍ବା ବାୟୁକୁ ସେ ଅବରୋଧକ କରିବ। କାରଣ ଆମର ବର୍ତ୍ତମାନ ସିଷ୍ଟମ ମିଳିବନି ମନସୁନ, କାରଣ ଆମର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ବହୁତ ଡିପେଣ୍ଡ କରେ ଆମର ବଙ୍ଗୋପସାଗର। ପଶ୍ଚିମ ପ୍ରଶାନ୍ତ ମହାସାଗର ସକ୍ରିୟ ହବ ଅଗଷ୍ଟ ଏଣ୍ଡ ଆଡକୁ। ଆପଣ ଦେଖିବେ ସେତିକି ବେଳେ ଆମର ଯୋଉ ସେପ୍ଟେମ୍ବର ପ୍ରଥମ 2 ହପ୍ତା ରହୁଛି, ତାରି ଭିତରେ ଆମକୁ ଲାଗୁଛି ଯେ ଗୋଟେ ଅବପାତ କ୍ଷେତ୍ର କି ଗଭୀର ଅବପାତ ମଧ୍ୟ ମିଳିଯାଇପାରେ, ଯେତେବେଳେ ପଶ୍ଚିମ ପ୍ରଶାନ୍ତ ମହାସାଗର ସକ୍ରିୟ ହବ ଆଉ ଭିଏତନାମ ଆଉ ଥାଇଲାଣ୍ଡ ଏଇ ସବୁ ଅଞ୍ଚଳରେ ଲ୍ୟାଣ୍ଡଫଲ ହବ। ତେଣୁ ସେଇ ପ୍ରଭାବରେ ଆମର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ଆଉ ସେକେଣ୍ଡ ୱିକ୍, 7ରୁ 10 ଭିତରେ ମତେ ଲାଗୁଛି ଆମକୁ ଗୋଟେ ସିଷ୍ଟମ ମିଳିବ।
ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।